ନମସ୍କାର। ଏଇ ନିକଟରେ ଭୁବନେଶ୍ୱରରେ ଏସ୍ଏଚ୍ଜି ମାନଙ୍କର ଏକ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସେତେବେଳେ ବିଧାନସଭା ବି ଚାଲୁଥିଲା ଏବଂ ସେ ଆନ୍ଦୋଳନକୁ ନେଇକି ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ ବ୍ୟସ୍ତତା ଏବଂ ବ୍ୟଗ୍ରତା, ତାହା ଆପଣ ଭଲ ଭାବେ ଲକ୍ଷ୍ୟ କରିଥିବେ। କାହିଁକି ଏସ୍ଏଚ୍ଜି ମାନଙ୍କର ଆନ୍ଦୋଳନକୁ ନେଇକି ବିଜୁ ଜନତା ଦଳର ନିର୍ବାଚିତ ବିଧାୟକ କୁହନ୍ତୁ ବା ବିରୋଧୀ ଦଳର ନେତା ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏତେ ବ୍ୟସ୍ତ ହୋଇପଡ଼ିଲେ? ଆପଣମାନେ ବହୁ ସମୟରେ ଏକଥା ଲକ୍ଷ୍ୟ କରିଥିବେ, ଯେତେବେଳେ ବିଧାନସଭା ଅଧିବେଶନ ବସେ, ସେତେବେଳେ ଅନେକ ସଂଗଠନ ଆନ୍ଦୋଳନ କରନ୍ତି, ଧାରଣା ଦିଅନ୍ତି, ସେମାନଙ୍କର ଦାବି ସରକାରଙ୍କ ପାଖରେ ରଖନ୍ତି। ସେ ସମୟରେ ସରକାର ଏବଂ ଯେଉଁମାନେ ଧାରଣା ଦିଅନ୍ତି ବା ପ୍ରତିବାଦ କରନ୍ତି, ସେମାନଙ୍କର ଆଭିମୁଖ୍ୟକୁ ଯଦି ଟିକିଏ ମନେ ପକାଇବାକୁ ଆପଣ ଚେଷ୍ଟା କରିବେ, ଆଉ ଏଥର ବିଧାନସଭା ଅଧିବେଶନ ବେଳେ ଏସ୍ଏଚ୍ଜି ମାନେ ଯେଉଁଭଳି ଭାବରେ ଆନ୍ଦୋଳନ କଲେ ଏବଂ ତାକୁ ନେଇକି ବିଧାନସଭା ଭିତରେ ଏବଂ ବାହାରେ ଯାହା ଦେଖିବାକୁ ମିଳିଲା, ତା ଭିତରେ ଫରକ କ'ଣ? କାହିଁକି ବିଧାନସଭାର ଅନେକ ପ୍ରସଙ୍ଗରେ ନୀରବ ରହୁଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହଠାତ୍ ମୁହଁ ଖୋଲିଲେ, ଗଣମାଧ୍ୟମରେ ବିବୃତ୍ତି ରଖିଲେ, ସରକାରଙ୍କୁ ସମାଲୋଚନା କଲେ? ୟା ପଛର କାରଣ କ'ଣ ହେଇଥାଇପାରେ? ଯଦି ଏହାର କାରଣ ଆମେ ଖୋଜିବା, ମୁଁ ଦୁଇଟି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ, ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଜାତୀୟ ସ୍ତରର ଗଣମାଧ୍ୟମରେ ଅନେକ ଗୁଡ଼ିଏ ଆଲୋଚନା ହେଇଛି, କାହିଁକି ବିଜେଡ଼ି ହାରିଗଲା, ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ କାହିଁକି? ଏ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଏକାଧିକ ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ତା ଭିତରେ ଦୁଇଟି ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ସେ ଦୁଇଟି ରିପୋର୍ଟ ମୁଁ ଆପଣଙ୍କ ପାଖରେ ରଖିବି ଏବଂ ସେଇଥିରୁ ଆପଣ ବୁଝିପାରିବେ ଯେ ଏସ୍ଏଚ୍ଜି ସହିତ ବିଜୁ ଜନତା ଦଳର ସମ୍ପର୍କ କ'ଣ। ଏସ୍ଏଚ୍ଜିଙ୍କର ଆନ୍ଦୋଳନ ଦେଖିବା ପରେ ବିଜୁ ଜନତା ଦଳର ନେତାମାନେ କାହିଁକି ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ୁଛନ୍ତି। ସେ ଦୁଇଟି ଆର୍ଟିକିଲ ବାବଦରେ ଆଗରୁ ମଧ୍ୟ ଆମେ ଚର୍ଚ୍ଚା କରିଛନ୍ତି, କିନ୍ତୁ ଆଜି ଦିନରେ ତାର ଏକ ପ୍ରାସଙ୍ଗିକତା ବି ରହିଛି। କ'ଣ ସେ ପ୍ରାସଙ୍ଗିକତା? ଯେ ଏସ୍ଏଚ୍ଜିର ଆନ୍ଦୋଳନକୁ ନେଇକି ବିଜୁ ଜନତା ଦଳର ବ୍ୟସ୍ତତା ସହିତ ଏ ଆର୍ଟିକିଲ ଦୁଇଟିର ସିଧାସଳଖ ସମ୍ପର୍କ ରହିଛି। ପ୍ରଥମ ଆର୍ଟିକିଲଟି ଉପରେ ଆପଣ ନଜର ପକାନ୍ତୁ। ଭିଗ୍ନେଶ କାର୍ତ୍ତିକ ବା ବି କାର୍ତ୍ତିକ ଜଣେ ରିସର୍ଚ୍ଚ ସ୍କଲାର ଏବଂ ଜାତୀୟ ସ୍ତରର ଗଣମାଧ୍ୟମରେ ଜଣେ ପରିଚିତ ମୁହଁ। ସିଏ ଗୋଟିଏ ଆର୍ଟିକିଲ ଲେଖିଲେ। ସେ ଆର୍ଟିକିଲରେ ସ୍ପଷ୍ଟ ଭାବରେ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ବିଜୁ ଜନତା ଦଳ ବା ବିଜେଡି କାହିଁକି ନିର୍ବାଚନ ହାରିଗଲା, ବିଜୁ ଜନତା ଦଳର ଶକ୍ତି କିଏ ଥିଲେ, କାହିଁକି ବିଜୁ ଜନତା ଦଳ ଲମ୍ବା ସମୟ ଓଡ଼ିଶାରେ ଶାସନ କରିବାରେ ସମର୍ଥ ହେଇଥିଲା। ଏବଂ ସେଇ ଆର୍ଟିକିଲରେ ଦର୍ଶାଯାଇଥିବା ଏକ ଅଂଶକୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଯେଉଁଥିରେ ସ୍ପଷ୍ଟ ଭାବରେ ସେ ସୂଚିତ କରିଛନ୍ତି ଗୋଟେ କେସ୍ ଷ୍ଟଡିର ରିପୋର୍ଟ ଯେ ବିଜେଡି କିଭଳି ଭାବରେ ନିର୍ବାଚନ ପରିଚାଳନା କରୁଥିଲା ଏବଂ ଏ ନିର୍ବାଚନ ପରିଚାଳନାର ଅଂଶ ବିଶେଷ ଥିଲେ ଏସ୍ଏଚ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ୍। ସମ୍ବଲପୁର ଲୋକସଭାର ସେ ଉଦାହରଣ ଦେଇଛନ୍ତି। ସମ୍ବଲପୁର ଲୋକସଭାରେ ନିର୍ବାଚନ ଲଢ଼ୁଥିଲେ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇବା ପାଇଁ ବିଜୁ ଜନତା ଦଳ କଳ ବଳ କୌଶଳ ସବୁ ଲଗେଇଥିଲା, କିନ୍ତୁ ତାହା ସଫଳ ହେଲା ନାହିଁ। ସେ ଯେଉଁ କଳ ବଳ କୌଶଳ ଲଗାଯାଇଥିଲା, ତାର ପ୍ରମୁଖ ଅଂଶ ଥିଲେ ଏଇ ଏସ୍ଏଚ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ୍। ଏବଂ ଭି କାର୍ତ୍ତିକ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, 8000ରୁ ଅଧିକ ଏସ୍ଏଚ୍ଜି ସଦସ୍ୟଙ୍କୁ ଲଗାଯାଇଥିଲା ସମ୍ବଲପୁର ଲୋକସଭା କ୍ଷେତ୍ରରେ। ତେଣୁ ୟାଠାରୁ ବଳିଷ୍ଠ ପ୍ରମାଣ କ'ଣ ହେଇଥାଇପାରେ ବିଜୁ ଜନତା ଦଳ ଆଉ ଏସ୍ଏଚ୍ଜି ଭିତରେ ଥିବା ଗଭୀର ସମ୍ପର୍କକୁ ସାମ୍ନାକୁ ଆଣିବାକୁ ପାଇଁ? ତେଣୁ ଭି କାର୍ତ୍ତିକଙ୍କର ଏ ରିପୋର୍ଟ ହିଁ ଦର୍ଶାଇ ଦେଇଥିଲା ଯେ ବିଜୁ ଜନତା ଦଳ କିଭଳି ଭାବରେ ଏସ୍ଏଚ୍ଜିକୁ ବ୍ୟବହାର କରୁଥିଲା ନିଜ ରାଜନୈତିକ କାର୍ଯ୍ୟକ୍ରମରେ। ସେଇଭଳି ଆଉ ଗୋଟିଏ ଆର୍ଟିକିଲ ସାମ୍ନାକୁ ଆସିଥିଲା। ଡି ସ୍ୱାଇଁ ନାମକ ଜଣେ ଆଇଆଇଟି ମାଡ୍ରାସର ରିସର୍ଚ୍ଚ ସ୍କଲାର ଲେଖିଥିଲେ। ସିଏ ମଧ୍ୟ ଯଥେଷ୍ଟ ତଥ୍ୟ ଦେଇଥିଲେ ଏଥିରେ, ଯଥେଷ୍ଟ ପ୍ରମାଣ ଦେଇଥିଲେ ଏଥିରେ ଯେ ବିଜୁ ଜନତା ଦଳ କିଭଳି ଭାବରେ ଏସ୍ଏଚ୍ଜିକୁ ବ୍ୟବହାର କରୁଥିଲା ରାଜନୈତିକ କାର୍ଯ୍ୟକ୍ରମରେ, ନିର୍ବାଚନ ସମୟରେ କିଭଳି ବ୍ୟବହାର କରୁଥିଲା, ସେ କଥାକୁ ସେ ଏଠି ଦର୍ଶାଇଛନ୍ତି। ତାଙ୍କର ଆର୍ଟିକିଲ ଉପରେ ଯଦି ଆପଣ ଟିକେ ନଜର ପକାଇବେ, ବେଶ ସ୍ପଷ୍ଟ ଭାବରେ ଆପଣ ବୁଝିପାରିବେ ଯେ ମାଡ୍ରାସ ଆଇଆଇଟିର ଏ ରିସର୍ଚ୍ଚ ସ୍କଲାର କ'ଣ କହିବାକୁ ଚାହିଁଛନ୍ତି, ଏସ୍ଏଚ୍ଜିକୁ କିଭଳି ଭାବରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବ୍ୟବହାର କରୁଥିଲା, ଏସ୍ଏଚ୍ଜି ସଦସ୍ୟମାନଙ୍କୁ କିଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେବା ଠାରୁ ଆରମ୍ଭ କରିକି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରାଯାଉଥିଲା, ଲକ୍ଷ୍ମୀ ବସ୍ରେ ସେମାନେ ଯାତ୍ରା କରିବା ପାଇଁ ତାଙ୍କୁ ସବସିଡି ରେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ ନିର୍ବାଚନ ସମୟରେ ସରକାର ବାବଦରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଥିଲା। କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ପ୍ରଚାର ପତ୍ର ବି ସେମାନେ ବାଣ୍ଟୁଥିଲେ, ଲୋକଙ୍କୁ ବିଜେଡ଼ିକୁ ଭୋଟ ଦେବା ପାଇଁ ଅନୁରୋଧ ବି କରୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଏଠି ଦର୍ଶାଇଛନ୍ତି ମାଡ୍ରାସ ଆଇଆଇଟିର ରିସର୍ଚ୍ଚ ସ୍କଲାର ଯେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ବିଜୁ ଜନତା ଦଳ ପାଇଁ ଟଙ୍କା ବି ବାଣ୍ଟୁଥିଲେ। ଭାବନ୍ତୁ, କେତେ ବଡ଼ କଥାଟିଏ ଏ ରିପୋର୍ଟରେ ସେ ଦର୍ଶାଇଛନ୍ତି ବା ତାଙ୍କ ଆର୍ଟିକିଲରେ ସେ ଦର୍ଶାଇଛନ୍ତି। ୟାକୁ ପଢ଼ିଲା ପରେ ଆଉ କିଛି ଅଜଣା ହେଇକି ରହିଲା କି ଯେ ଏସ୍ଏଚ୍ଜି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଗଠବନ୍ଧନ, ଯେଉଁ ସମଝୋତା ବା ଯେଉଁ ସମ୍ପର୍କ, ୟାକୁ କିଭଳି ଭାବରେ ବୁଝାଯାଇପାରେ? ଏ ଦୁଇଟି ଆର୍ଟିକିଲକୁ ଛାଡ଼ିଦେଲା ପରେ ଆପଣମାନେ ମଧ୍ୟ ଅନେକ କିଛି ଦେଖିଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ସ୍କୁଟି କିଣେଇବା, ସେମାନଙ୍କୁ ବିଦେଶ ଗସ୍ତରେ ବୁଲେଇ ନେବା, ସେମାନଙ୍କ ବିଦେଶ ଗସ୍ତ ପାଇଁ ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ କରିବା, ଏସବୁ କଥା ଆପଣମାନେ ଦେଖିଛନ୍ତି। ଯାହା ଦେଖିନଥିଲେ ବା ଯାହା ଆଲୋଚନାର ପରିସରକୁ ଆସିନଥିଲା, ତାହା ଭି କାର୍ତ୍ତିକ ଏବଂ ଡି ସ୍ୱାଇନି ଦୁଇ ଜଣ ରିସର୍ଚ୍ଚ ସ୍କଲାର ସାମ୍ନାକୁ ଆଣିଲେ ବା ତାକୁ ଉଜାଗର କଲେ। ଅତଏବ ଏବେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ଏସ୍ଏଚ୍ଜି ପାଇଁ ବିଜୁ ଜନତା ଦଳ ନେତାମାନଙ୍କର ବ୍ୟସ୍ତତା ବା ବ୍ୟଗ୍ରତା ଥିଲା ଏବଂ ଏହି ଏସ୍ଏଚ୍ଜି ମାନଙ୍କୁ ଏକାଠି ରଖିବା ପାଇଁ ବିଜୁ ଜନତା ଦଳ ଆଉ କ'ଣ କରିଥିଲା, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି। ଏଇ ଏସ୍ଏଚ୍ଜିଙ୍କୁ ଏକାଠି ରଖିବା ପାଇଁ ସବୁ ଦାୟିତ୍ୱ ଦିଆଯାଇଥିଲା ସୁଜାତା କାର୍ତ୍ତିକେୟନଙ୍କୁ, ଯିଏକି ବିଜୁ ଜନତା ଦଳର ନୂଆ ନେତା ହେଇଥିବା ଭି.କେ. ପାଣ୍ଡିଆନଙ୍କର ପତ୍ନୀ ଏବଂ ଜଣେ ଆଇଏଏସ୍ ଅଫିସର। ଲମ୍ବା ସମୟ ତାଙ୍କୁ ରଖାଯାଇଥିଲା ମିଶନ ଶକ୍ତି ଦାୟିତ୍ୱରେ ଏବଂ ସେ କ'ଣ କରୁଥିବେ ଏମାନଙ୍କୁ ନେଇକି, ତା ଆପଣ ଟିକେ ଅନୁମାନ କରନ୍ତୁ। ଯଦି ଦୁଇ ଜଣ ରିସର୍ଚ୍ଚ ସ୍କଲାର ଏକଥା କହୁଛନ୍ତି ଯେ ଏସ୍ଏଚ୍ଜି ମାନଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଥିଲା, ବିଜୁ ଜନତା ଦଳ ପ୍ରଚାରରେ ସେମାନଙ୍କୁ ବ୍ୟବହାର କରୁଥିଲା, ଟଙ୍କା ବାଣ୍ଟିବାରେ ବ୍ୟବହାର କରୁଥିଲା, ତାହେଲେ ତାଙ୍କୁ ଏଭଳି କାମ କରିବାକୁ କିଏ ପ୍ରୋତ୍ସାହିତ କରୁଥିବେ ବା କାହା ଦ୍ୱାରା ପ୍ରୋତ୍ସାହିତ କରାଯାଉଥିବ? ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ଭୂମିକା ସନ୍ଦେହ ପରିସରକୁ ଆସିବ ନା ନାହିଁ? ଏବଂ ପରିଶେଷରେ ଏଇ ଯେଉଁ ଦୁଇଟି ରିପୋର୍ଟ କଥା ମୁଁ ଆପଣଙ୍କ ଆଗରେ ରଖିଲି ବା ଦୁଇଟି ରିପୋର୍ଟ ବାବଦରେ ଆପଣଙ୍କୁ ସୂଚିତ କଲି, ଏଥିରୁ ଅନ୍ତତଃ ପକ୍ଷେ ଆପଣ ସବୁ କିଛି ବୁଝି ଯାଇଥିବେ ଯେ କାହିଁକି ଏସ୍ଏଚ୍ଜି ମାନଙ୍କର ଆନ୍ଦୋଳନ ପରିପ୍ରେକ୍ଷୀରେ ବିଧାନସଭାରେ ହୋହଲ୍ଲା ଦେଖିବାକୁ ମିଳିଲା, ବିଜୁ ଜନତା ଦଳର ବିଧାୟକମାନେ ଗୃହ ଚଲେଇ ଦେଲେ ନାହିଁ, ବିଜୁ ଜନତା ଦଳର ବିଧାୟକ ଏବଂ ନେତାମାନେ ଜଣକ ପରେ ଜଣେ ପାଳି କରିକି ଯାଇକି ଆନ୍ଦୋଳନକାରୀଙ୍କ ସହିତ ବସିଲେ, ସରକାରଙ୍କୁ ସମାଲୋଚନା କଲେ, ଭର୍ତ୍ସନା କଲେ ଏବଂ ନୀରବ ରହିବାକୁ ପସନ୍ଦ କରୁଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହଠାତ୍ ସାମ୍ନାକୁ ବାହାରି ଆସିଲେ, ଗଣମାଧ୍ୟମ ଆଗରେ ଏସ୍ଏଚ୍ଜିଙ୍କୁ ନେଇକି ବକ୍ତବ୍ୟ ରଖିଲେ ଏବଂ ସେମାନଙ୍କ ପାଇଁ ଲଢ଼େଇ କରିବେ ବୋଲି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କଲେ। ଏସବୁ ଘଟିଲା କାହିଁକି? ଆଉ ଏସ୍ଏଚ୍ଜିଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳ ନେତାମାନଙ୍କର ଏଇ ଯେଉଁ ବ୍ୟସ୍ତତା ଏବଂ ବିବ୍ରତ ହେବା କାହିଁକି ଦେଖିବାକୁ ମିଳିଲା? ଏଥିରୁ ଆଉ କିଛି ଲୁଚିକି ରହିଲା କି? ସ୍ପଷ୍ଟ ଭାବରେ ଏଥିରୁ ବୁଝା ପଡ଼ିଲା କି ନାହିଁ ଯେ ବିଜୁ ଜନତା ଦଳ ଆଉ ଏସ୍ଏଚ୍ଜି ଭିତରେ କେତେ ଗଭୀର ଆଉ କେତେ ନିବିଡ଼ ସମ୍ପର୍କ ଦୀର୍ଘ ସମୟ ଧରି ରହିଆସିଛି? ତା ନ ହେଇଥିଲେ ବିଜୁ ଜନତା ଦଳର ନେତାଙ୍କର ଆଚରଣ, ଉଚ୍ଚାରଣ ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ଆଚରଣ ଆପଣମାନେ କେବେ ଦେଖିଥାନ୍ତେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।